ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଏବେ 2000 ଟଙ୍କା ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯିବ। ସେଥିପାଇଁ 14ତମ କିସ୍ତିରେ ଚାଷୀମାନଙ୍କୁ ମିଳିବ ବା eKYC କରିବାକୁ ପଡ଼ିବ। ତା ସହିତ ଚାଷୀମାନଙ୍କୁ 2000 ଟଙ୍କା ଦିଆଯାଉଥିଲା ବା 6000 ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ସମୟରେ 12,500 ଟଙ୍କା ଦିଆଯିବ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଏହି ଟଙ୍କା କିପରି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏବେ ସମସ୍ତ କିଷାନଙ୍କ ଆକାଉଣ୍ଟକୁ 6000 ଟଙ୍କା 500 ଟଙ୍କା ଦେବାକୁ ନିଷ୍ପତ୍ତି କରିଛନ୍ତି। ଅର୍ଥାତ୍ ଯଦି ଆପଣ ଜଣେ କୃଷକ ଭାଇମାନେ ଅଟନ୍ତି, ତାହେଲେ ଏକ ଗ୍ରୁପ୍ ହୋଇଥିବ, 11 ଜଣିଆ ଗ୍ରୁପ୍। ସେ ଗ୍ରୁପ୍ରେ ଆପଣଙ୍କୁ ଜୈବ ସାର ଏବଂ ଖତ, ବିଭିନ୍ନ ପ୍ରକାର ସବୁ ବିହନ ପାଇବେ ଏବଂ ତା ସହିତ ଏକ ଆକାଉଣ୍ଟ ଖୋଲାଯିବ। ସେ ଆକାଉଣ୍ଟରେ 6000 ଟଙ୍କା 500 ପାଇବେ, ଯାହାକୁ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଜୈବ ଚାଷୀଙ୍କୁ ପ୍ରଭାବିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ଏଥିରେ ଲାଭଦାୟକ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ଲାଭ ପାଇପାରିବେ। ତା ସହିତ ଚାଷୀମାନଙ୍କ ପାଇଁ 14ତମ କିସ୍ତିର ଟଙ୍କା କେବେ ମିଳିବ? ଦେଖନ୍ତୁ, ଯେଉଁ ଚାଷୀମାନେ 14ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏକ ନୂଆ ଅପଡ଼େଟ୍ ଦେଇଛନ୍ତି, ଯେଉଁଥିରେ କି eKYC ସମ୍ପୂର୍ଣ୍ଣ କଲେ ସେମାନଙ୍କର ଭେରିଫାଇ ହେବ ଆଉ ନୂଆ ଲିଷ୍ଟଟି ଆସିବ, ଯାହାଫଳରେ କି ଆପଣମାନେ 2000 ଟଙ୍କା ପାଇପାରିବେ।